ବଲାଙ୍ଗିର୍ ରେନବୋ ଫୁଟବଲ୍ ଦେଖି ଆଇଛୁ। ବହୁତ ବଢ଼ିଆ ଲାଗୁଛେ। ଆମର୍ ସାଇଡ୍ ଜାଗାରେ ଏନ୍ତା ମ୍ୟାଚ୍ ହେବାଟା ଆମକୁ ବହୁତ ବଢ଼ିଆ ଲାଗୁଛେ।
ଆପଣଙ୍କ ନାଁ କାଣା ସାର୍?
ପଞ୍ଚାନନ ସାହୁ।
ବହୁତ ଧନ୍ୟବାଦ। କେନେ ଥିଲେ ସାର୍?
ସହଲା, ଡୋରିପାଲି। ଟୁର୍ନାମେଣ୍ଟ ଆମର ଲୋକାଲ ଏରିଆରେ ଟୁର୍ନାମେଣ୍ଟ, ଏତ୍କି ବଡ଼ ଟୁର୍ନାମେଣ୍ଟ ହେବାଟା ତ ଭଲ୍ ହେ। ଆମକୁ ବି ଦେଖବାର୍ ଲାଗି ବି ସୁଯୋଗ ମିଲୁଛେ, ତ ସେଥିର୍ ଲାଗି ବହୁତ ଖୁସି। ଯେନ୍ ଟୁର୍ନାମେଣ୍ଟ କରୁଛନ୍ ଅର୍ଗାନାଇଜ ବାଲାକୁ, ତାଙ୍କର ଏଇ ଟୁର୍ନାମେଣ୍ଟରେ ଯେନ୍ ବହୁତ ପରିଶ୍ରମ କରୁଥିବାର ଲାଗି ଆମେ ଦେଖବାର୍ ଲାଗି ମିଲୁଛେ। ମଙ୍ଗଳ ସେ ପିଲାମାନଙ୍କୁ, ସେ କ୍ଲବକେ ଆମକୁ ଅଶେଷ ଅଶେଷ ଧନ୍ୟବାଦ।
କୁଶଙ୍ଗ।
ବହୁତ ବହୁତ ଧନ୍ୟବାଦ। କିନ୍ତୁ ଭାଇ ତମ?
କୁଶଙ୍ଗ। ପହଲା କରି ବଡ଼ ମ୍ୟାଚଟେ ହଉଛେ ବୋଇଲେ ଜାଣିନ ବୋଇଲେ ଏଇଟା ଆସିବ ଦେଖି।
ଏଇଟା ଆମର ଭଲେଣ୍ଟିୟର ଭାଇମାନେ, ତାଙ୍କର ବହୁତ ବଡ଼ ଯୋଗଦାନ ରହିଛି ଏ ରାଜ୍ୟ ସ୍ତରୀୟ ଫୁଟବଲ୍ ଟୁର୍ନାମେଣ୍ଟରେ।
ଖତାବାହାଲ କୁସଙ୍ଗ ଆର ଗତ ଥର ବି ଆଇଥିଲୁ, ସବୁ ମ୍ୟାଚ୍ରେ ଆଟେଣ୍ଡ କରିଥିଲୁ। ଏଥର ବି ପୁରା ଭଲ ଲାଗ୍ବା ବୋଲିକିରି ଏତେ ଦୂରରୁ ଦେଖି ଆଇଛୁ। ଟିକଟ କରିକରି ଗାଡ଼ି ଖର୍ଚ୍ଚ କରି ଭଲ ଲାଗ୍ସି। ମ୍ୟାଚ୍ଟା ପୁରା ମସ୍ତ ଲାଗ୍ସି, ଭଲ ବଢ଼ିଆ ପିପି ବଢ଼ିଆ ଲାଗ୍ସି। ନୋ ଝଞ୍ଝଟ, ନୋ କିଛି କିଛି ନାଇଁ, ଭଲ ଲାଗ୍ସି।
ନା ଆଜ୍ଞା, କେନେ ଯାଇଥିଲେ?
ନୂଆମୁଣ୍ଡା ଅଛୁ। ମ୍ୟାଚ୍ ଭଲ ଭଲ ଗେମ୍ ଦେଖମା ଆଜି। ଅରୁଣ ଲେମନ ଆଉ କୁଜିନ୍ଦା ପଥରେ ଗେମ୍ ଭଲ, ପିଲା ଭଲ ଭଲ ଆସିବେ ଆଜି, ଦେଖବାର୍ ଲାଗି ଆସିଛୁ ଆଉ।
ଆଉ କିଛି ସମୟ ପରେ ଆମର ଖେଳ ଆରମ୍ଭ ହେଇଯିବ। ଆମର ଗହଣରେ ଉପସ୍ଥିତ ହେଉଛନ୍ତି।
ହେଲା, ଆର୍ ଗୋଟେ ଜିନିଷ, କିପର ଡିଲେ ନାଇଁ କରବା, ଦୁଇ କିପର ଦୁଇ ଟିମ୍ର ଜାଣିଛ ତ, ଡିଲେ ହେଲେ
ଲାଟେଷ୍ଟ ଲରେ ଖେଲ ନା, ପୁରା ଲାଟେଷ୍ଟ ଲରେ ଖେଲ, ଦୁଇ ଟିମ୍ କେ କହିବାର ନାଇଁ ପଡ଼େ, ଆରାମ ସେ ଖେଲ।
ଆଜା।
କମ୍ କଥା ନାଇଁ ସେ ହେବାରଟା।
ହେନ୍ତାଟା ନିଜର ପିଲା ବି
ଭଲ ଲାଗୁଛେ କାଲି।
ବରଗଡ଼ ଡିଫେନ୍ସ ରେକର୍ଡ ଥିଲା।
ମାଗୋ,
ଜବରଦସ୍ତ।